ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଡାଇରିଆ ଏବଂ ଏ ଘଟଣା ନେଇ କିମ୍ବା ଏ ସମସ୍ୟା ନେଇକି ସମସ୍ତେ ଉଣା ଅଧିକ ଆମେ ଜାଣିଛେ। ହେଲେ ଯେତେବେଳେ ପତଳା ଝାଡ଼ା ଅଧିକ ସମୟ ଧରି ହୁଏ, ଝାଡ଼ାରେ ରକ୍ତ ପଡ଼େ କିମ୍ବା ଲାଳ ପଡ଼େ, ସେତେବେଳେ ଚିନ୍ତା ରହିବାଟା ସ୍ୱାଭାବିକ ଏବଂ ଏହିସବୁ ଲକ୍ଷଣ କୋଲାଇଟିସ୍ର ହୋଇପାରେ। କାରଣ ଏବଂ ପ୍ରତିକାର ନେଇ କୋଲାଇଟିସ୍ର ଆଜି କରିବା ଆଲୋଚନା। କୋଲାଇଟିସ୍ କ'ଣ, କ'ଣ ଏହାର ଲକ୍ଷଣ, ଏଥିପାଇଁ ଖାଦ୍ୟର ଭୂମିକା କେତେ, କ'ଣ କରିବେ କ'ଣ ନ କରିବେ, ସେ ନେଇ ସଠିକ୍ ପରାମର୍ଶ, ତା ପୁଣି ସଠିକ୍ ସମୟରେ, ସେ ନେଇ ନିହାତି ଭାବରେ ଜାଣି ରଖିବା ଆବଶ୍ୟକ। କାରଣ ଆପଣ ଶରୀରରେ ଯଦି କିଛି ବି ଅସୁବିଧା ଦେଖାଦେଉଛି, କିଛି ବି ସମସ୍ୟା ଦେଖାଦେଉଛି, ପରବର୍ତ୍ତୀ ସମୟରେ ଅଧିକ ଜଟିଳତାକୁ ଡାକିଥାଏ। ଯଦି ବେଳ ଥାଉ ଥାଉ ତାର ପ୍ରତିକାର କରିବେ କିମ୍ବା ତା ନେଇ ଚିକିତ୍ସା ଆପଣ ନ କରୁଛନ୍ତି, ତାହେଲେ ଅଧିକ ଗୁରୁତର ହୋଇପାରେ କୋଲାଇଟିସ୍। ଏବଂ କୋଲାଇଟିସ୍ କ୍ୟାନ୍ସର ଆଡ଼କୁ ଯାଇପାରେ କି, ସେ ନେଇ ବି ଚିନ୍ତା ଆପଣଙ୍କର ଦୂର କରିବାର ଆବଶ୍ୟକତା ଅଛି। ଏବଂ ଯଦି ଆପଣଙ୍କର ସେମିତି କିଛି ଲକ୍ଷଣ ଦେଖିବାକୁ ମିଳୁଛି, ତାହେଲେ ଆପଣ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେବାର ବି ଆବଶ୍ୟକତା ରହୁଛି। ଦୀର୍ଘ ସମୟ ଧରି ଯଦି ଆପଣଙ୍କର ପତଳା ଝାଡ଼ା ହେଉଛି, ଝାଡ଼ାରେ ଲାଳ କିମ୍ବା ରକ୍ତ ପଡ଼ୁଛି, ତାହେଲେ ଏସବୁ କୋଲାଇଟିସ୍ର ଲକ୍ଷଣ ହୋଇପାରେ। ଏସବୁ ନେଇକି ଆଜି ଆଲୋଚନା କରିବା। କେୟାର ହସ୍ପିଟାଲର ସିନିୟର କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଏବଂ ହେପାଟୋଲୋଜିର ଡାକ୍ତର ଦିଲୀପ ମହାନ୍ତି ଆମ ସହିତ ବର୍ତ୍ତମାନ ଅଛନ୍ତି। ଡାକ୍ତର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର ଦର୍ଶକ।
ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯେମିତି ମୁଁ ପ୍ରଥମେ କହିଲି ଡାଇରିଆ ବା ଝାଡ଼ାବାନ୍ତି, ଏ ନେଇକି ଆମେ ଟିକେ ଉଣା ଅଧିକ ଜାଣିଛେ, କିନ୍ତୁ ପ୍ରକୃତରେ ଡାଇରିଆ କ'ଣ, ଏହାର ଲକ୍ଷଣ କ'ଣ, ସେ ନେଇକି ପ୍ରଥମେ ଟିକେ ଦର୍ଶକଙ୍କୁ କହିବେ କି?
ଓକେ, ଡାଇରିଆ କହିଲେ ଆମେ ପତଳା ପତଳା ଝାଡ଼ା ବା ଝାଡ଼ାର ପରିମାଣ ଅଧିକା ହେବା, ଝାଡ଼ା ଇଭିନ୍ ମୋଟା ହେଇକି ବି ଝାଡ଼ାର ପରିମାଣ ଅଧିକା ହେବା, ପତଳା ଝାଡ଼ା ବାରମ୍ବାର ହେବା, ତାକୁ ଆମେ ଡାଇରିଆ, ଆମର ଦେଶୀ ଭାଷାରେ ଆମେ ଡାଇରିଆ କହୁଛୁ ଓଡ଼ିଆ। କିନ୍ତୁ ଏଇ ଯେଉଁ ଝାଡ଼ାର ଆମେ ଫ୍ରିକ୍ୱେନ୍ସି ହିସାବରେ ଡାଇରିଆର ଡେଫିନେସନ୍ ଦେଖିବାକୁ ଗଲେ, ଯଦି ଡାଇରିଆ 24 ଘଣ୍ଟାରେ 3 ଥରରୁ ଅଧିକା ଷ୍ଟୁଲ୍ ପାସ୍ କଲା ଜଣେ ଏବଂ ତାର ଝାଡ଼ାର କ୍ୱାଲିଟି ଯଦି ପତଳା ରହିଲା ଏବଂ ସେଥିର ନାଳ ପଡ଼ିଲା କିମ୍ବା ବ୍ଲଡ଼ ପଡ଼ିଲା, ଆମେ ତାକୁ ଡାଇରିଆ କହୁଛେ। ସେଥିର ପ୍ଲେନ୍ ଡାଇରିଆ ମାନେ ଓନ୍ଲି ୱାଟରି ଡାଇରିଆ ହେଇପାରେ, ଯେଉଁଥିରେ କି ନାଳ ପଡ଼େନି, ରକ୍ତ ପଡ଼େନି, କିମ୍ବା ନାଳ ପଡ଼ିପାରେ, ଡାଇରିଆ ସହିତ ଝାଡ଼ା ସହିତ ନାଳ କିମ୍ବା ରକ୍ତ ମିଶିକି ପଡ଼ିପାରେ, ଆମେ ତାକୁ ବ୍ଲଡି ଡାଇରିଆ ବା ଡିସେଣ୍ଟ୍ରି କହୁଛନ୍ତି। ତ ଡାଇରିଆ ଏମିତି ଦୁଇ ପ୍ରକାରର, ଯେଉଁଟା ୱାଟରି ଡାଇରିଆ ଆଉ ବ୍ଲଡ଼ ମିକ୍ସ ଡାଇରିଆ, ବ୍ଲଡ଼ ଆଉ ମ୍ୟୁକସ୍ ବା ଲାଳ ରକ୍ତ ମିଶା ଝାଡ଼ା। ତେଣୁ ଇଏ ଦୁଇ ପ୍ରକାର ଡାଇରିଆର କାରଣ ଅଲଗା ଅଲଗା। ମୁଁ ସେ ଆଗକୁ ଯିବି ସେ ବିଷୟରେ। ତେଣୁ ଝାଡ଼ା କହିଲେ ଆମକୁ ଅଧିକା ଥର ଲାଟ୍ରିନ୍ ହେବା ବା ଝାଡ଼ା ଯିବା, ଯେମିତିକି 3 ଥରରୁ ଅଧିକା, 24 ଘଣ୍ଟାରେ 3 ଥରରୁ ଅଧିକା ଯିବା, ପତଳା ଝାଡ଼ା ହେବା ଏବଂ ଝାଡ଼ା ସହିତ ବ୍ଲଡ଼, ରକ୍ତ କିମ୍ବା ଲାଳ ମିଶି ଆସିବା, ତାକୁ ଆମେ ଡାଇରିଆ କହୁଛନ୍ତି।
ଆଜ୍ଞା, ତାହେଲେ ଯଦି ଆମେ କହିବା କି କ୍ରନିକ ଡାଇରିଆ ଏବଂ ଆକ୍ୟୁଟ ଡାଇରିଆ, ଏ ଦୁଇଟି ପରସ୍ପର ଠାରୁ କେମିତି କ'ଣ ଭିନ୍ନ, ଲକ୍ଷଣଗତ ନା ଅନ୍ୟ କିଛି ବିଭିନ୍ନତା ଅଛି?
ଡାଇରିଆକୁ ଆମେ ଦୁଇ ପ୍ରକାରର ଡିଭାଇଡ୍ କରିଥାଉ, ଯେମିତି ଏକ୍ୟୁଟ୍ ଡାଇରିଆ ଆଉ କ୍ରୋନିକ୍ ଡାଇରିଆ। ଏକ୍ୟୁଟ୍ ମାନେ ଅଳ୍ପ ଦିନ ଭିତରେ ସେ ଡାଇରିଆଟା ଆପେ ଆପେ ଠିକ୍ ହେଇଯାଉଛି କିମ୍ବା ଆଣ୍ଟିବାୟୋଟିକ୍ ଦେଇକି ଆମେ ଠିକ୍ କରୁଛୁ କିମ୍ବା ଅଲଗା ଟ୍ରିଟମେଣ୍ଟ ଦେଇକି ଠିକ୍ କରୁଛୁ। ଏକ୍ୟୁଟ୍ ଡାଇରିଆ ମାନେ ଯଦି ଆମର ଡାଇରିଆଟା 4 ସପ୍ତାହରୁ କମ୍ ରହୁଛି, 4 ସପ୍ତାହରୁ କମ୍ ଭିତରେ ଠିକ୍ ହେଇଯାଉଛି, ତାକୁ ଆମେ ଏକ୍ୟୁଟ୍ ଡାଇରିଆ କହୁଛୁ। ଯେଉଁ ଏକ୍ୟୁଟ୍ ଡାଇରିଆଟା ମୋଷ୍ଟଲି 2 ସପ୍ତାହ ଭିତରେ ଠିକ୍ ହେଇଯାଏ, ଏକ୍ୟୁଟ୍ ଡାଇରିଆ ଯେଉଁଗୁଡ଼ା କହୁଛୁ। ଯେଉଁ କ୍ରୋନିକ୍ ଡାଇରିଆ ମାନେ ଡାଇରିଆ ଯଦି ପରସିଷ୍ଟେଣ୍ଟ ରହୁଛି, ଯଦି ଡାଇରିଆ ଆମେ ମେଡ଼ିସିନ ଟ୍ରିଟମେଣ୍ଟ ନେଲା ପରେ, ଇଭିନ୍ ହୋମ୍ ରେମେଡ଼ି ନେଲା ପରେ ଯଦି ସେଇଟା ଭଲ ହେଉନି, 4 ସପ୍ତାହରୁ ଅଧିକା ଯଦି ଡାଇରିଆ ଲାଷ୍ଟିଂ କରୁଛି, ତାକୁ ଆମେ କ୍ରୋନିକ୍ ଡାଇରିଆ କହୁଛେ। ଏକ୍ୟୁଟ୍ ଡାଇରିଆ ମୋଷ୍ଟଲି ଆମର ଭାଇରସ୍ କିମ୍ବା ବ୍ୟାକ୍ଟେରିଆ କିମ୍ବା ଆମ ଖାଇବା ପିଇବାରେ ଦୂଷିତ ପଦାର୍ଥ ଆମ ମାଉଥ୍ ବାଟେ ଯାଇକି ସେଇଟା ଇନଫେକ୍ସନ୍ କରେ ଆମର ଇଣ୍ଟେଷ୍ଟାଇନ୍କୁ, ସେଇଟା ଯେଉଁଟାକି ଏକ୍ୟୁଟ୍ ଡାଇରିଆ କରାଏ। ସେଇଟା ମୋଷ୍ଟଲି ସେଲ୍ଫ ଲିମିଟିଂ, ଯେଉଁଟା ମୋଷ୍ଟ ଭାଇରସ୍ ଯେଉଁମାନଙ୍କର ହୁଏ ସେଗୁଡ଼ା ସେଲ୍ଫ ଲିମିଟିଂ, ମାନେ ଆପେ ଆପେ ଭଲ ହେଇଯାଏ। ଆମେ ଯଦି ଘରୋଇ ଖାଲି ଆମେ ହାଇଡ୍ରେସନ୍ ମେଣ୍ଟେନ୍ କରିବା, ଯେମିତି ଆମର ତରଳ ପଦାର୍ଥ ବେଶୀ ପିଇବା, ଆମର ହାଇଡ୍ରେସନ୍ ମେଣ୍ଟେନ୍ କରିବା, ସେଇଟା ଅଳ୍ପ ଦିନ ଭିତରେ, ମୋଷ୍ଟଲି 4-5 ଦିନ ଭିତରେ, 3-4 ଦିନ ଭିତରେ ଆମର ବାଇରେ ସେ ଡାଇରିଆଟା ଠିକ୍ ହେଇଯାଏ। ସେଇଟାକୁ କହୁଛନ୍ତି ଆମେ ଏକ୍ୟୁଟ୍ ଡାଇରିଆ। ତେଣୁ ଏକ୍ୟୁଟ୍ ଡାଇରିଆ ମାନେ ଯେଉଁ ଯଦି ସେଇଟା 4 ସପ୍ତାହ, ମୋଷ୍ଟଲି 2 ସପ୍ତାହ ଭିତରେ ଠିକ୍ ହେଇଗଲା, ତାକୁ ଆମେ ଏକ୍ୟୁଟ୍ ଡାଇରିଆ କହୁଛୁ, ଯେଉଁଥିରେ ଡରିବାର କିଛି ନାହିଁ। ମୋଷ୍ଟଲି ସେଇଟା ସେଲ୍ଫ ଲିମିଟିଂ ହେଇଥାଏ, ଭାଇରସ୍, ବ୍ୟାକ୍ଟେରିଆ ଏବଂ ପାରାସାଇଟ୍ ସେଇଟା କରିଥାଏ ଏବଂ ଦୂଷିତ ଖାଦ୍ୟ ପଦାର୍ଥ ଏବଂ ପାନୀୟ ଜଳରେ ସେଇଟା ଟ୍ରାନ୍ସମିଟ୍ ହେଇଥାଏ, ଯେଉଁଟାକି ଠିକ୍ ହେଇଯାଏ ଆଉ ରିଲାପ୍ସ ହେବାର ଚାନ୍ସେସ୍ ନଥାଏ, ଅନଲେସ୍ ଅନ୍ଟିଲ୍ ଆମେ ପୁଣି ଯଦି ଦୂଷିତ ଖାଦ୍ୟ ପଦାର୍ଥ ଏବଂ ପାନୀୟ ଜଳ ସେବନ ନ କଲେ। କିନ୍ତୁ କ୍ରୋନିକ୍ ଡାଇରିଆ, ଯଦି ଡାଇରିଆ 4 ସପ୍ତାହରୁ ଅଧିକା ପରସିଷ୍ଟ କରୁଛି, ଯଦି 4 ସପ୍ତାହ ପରେ ବି ଭଲ ହେଉନି ଡାଇରିଆ ଏବଂ ସେ କ୍ରୋନିକ୍ ଡାଇରିଆ ସହିତ ଯଦି ରକ୍ତ ଆସିଲା କିମ୍ବା ଲାଳ ପଡ଼ିଲା, ତାହେଲେ ଆମେ କସସ୍ ହେବା କଥା ଏବଂ ଆମେ ତାକୁ ସିରିୟସଲି ନେବା କଥା, ଡରିବା କଥା ନୁହେଁ, କିନ୍ତୁ ଡକ୍ଟରଙ୍କ ପରାମର୍ଶ କରିବା କଥା, ଯେଉଁଟାକି ଅଲଗା ବହୁତ ସବୁ କ୍ରୋନିକ୍ ଡିଜିଜ୍ର ଇନିସିଆଲ ଲକ୍ଷଣ ହେଇପାରେ।
ଆଜ୍ଞା ଡାକ୍ତର ମହାନ୍ତି, ଯାହା ଆମର ଆଜିର ଟପିକ୍ ଅଛି କୋଲାଇଟିସ୍, କୋଲାଇଟିସ୍ ସମସ୍ୟା କ'ଣ ଏବଂ ଡାଇରିଆ ସହିତ ଏହାର ଲକ୍ଷଣଗତ ବିଭେଦତା କିଛି ରହୁଛି ନା ସମାନତା କିଛି ରହୁଛି?
ଆଚ୍ଛା, ମୁଁ ଯେମିତି ଆଗରୁ କହିଲି, ଆମେ ଏକ୍ୟୁଟ୍ ଡାଇରିଆ ଆଉ କ୍ରୋନିକ୍ ଡାଇରିଆ। ଏକ୍ୟୁଟ୍ ଡାଇରିଆ ଯେଉଁଟା ଆମର ଅଳ୍ପ ଦିନର ଠିକ୍ ହେଇଯାଉଛି, 4 ସପ୍ତାହ ଭିତରେ ଠିକ୍ ହେଇଯାଉଛି, ସେଇଟା ମୋଷ୍ଟଲି ଆମର ଇନଫେକ୍ଟିଭ୍ କଜେସ୍ ଯୋଗୁଁ ହୁଏ, ଯେମିତି ଭାଇରସ୍ କହିଲି, ବ୍ୟାକ୍ଟେରିଆ କହିଲି କିମ୍ବା ପାରାସାଇଟ୍ କହିଲି, ଆମର ଭୂତାଣୁ ଜନିତ ରୋଗ, ଅଣୁ ଭୂତାଣୁ ଜନିତ ରୋଗ, ସେଗୁଡ଼ା ଠିକ୍ ହେଇଯାଏ। ତେଣୁ ସେଥିର ଆମର ସିମ୍ପଟୋମେଟିକାଲି ମେଡ଼ିସିନ ଦେବୁ, ଆଣ୍ଟିବାୟୋଟିକ୍ ଦେବୁ ଏବଂ ଓରାଲ ରିହାଇଡ୍ରେସନ୍ ସଲ୍ଟ ଯେଉଁଟା ORS କିମ୍ବା ଆମେ ବେଶୀ ସିରିୟସ୍ ହେଲେ ପେସେଣ୍ଟ ତାକୁ ସାଲାଇନ୍ ଦେଉ ଏବଂ ଇଣ୍ଟ୍ରାଭେନସ୍ ଆଣ୍ଟିବାୟୋଟିକ୍ ଯେଉଁଥିରେ ଠିକ୍ ହେଇଯାଆନ୍ତି patient, most patient, 99% patient ଠିକ୍ ହେଇଯାଆନ୍ତି। କିନ୍ତୁ କ୍ରୋନିକ୍ ଡାଇରିଆ ମାନେ କ୍ରୋନିକ୍ ଡାଇରିଆ ଯଦି 4 ସପ୍ତାହରୁ ଅଧିକା ପରସିଷ୍ଟ କଲା, ତ ଆମକୁ ଫାଷ୍ଟ ଡାଇରିଆ କଜ୍ ଜାଣିବାକୁ ପଡ଼ିବ। କ୍ରୋନିକ୍ ଡାଇରିଆରୁ କିଛି ପୋର୍ସନ୍ ଆମର ସେଥିର ଇନଫେକ୍ଟିଭ୍ କୋଲାଇଟିସ୍ ଥାଏ, ଆଉ କିଛି ପୋର୍ସନ୍ ସେଥିରେ ଥାଆନ୍ତି କ୍ରୋନିକ୍ ଡାଇରିଆ ଯେଉଁଟା ଇମ୍ୟୁନ୍ ମିଡ଼ିଏଟେଡ୍ ଡିଜିଜ୍, ଯେଉଁଗୁଡ଼ା ଇନଫ୍ଲାମେଟରୀ ବାୱଲ ଡିଜିଜ୍ ଆମେ କହୁଛୁ, IBD, inflammatory bowel disease, ଯେଉଁଟାକି ଟିକେ ସିରିୟସ୍ କଣ୍ଡିସନ୍। କ୍ରୋନିକ୍ ଡାଇରିଆ ସେଇଟା ଗୋଟେ କାରଣ। କ୍ରୋନିକ୍ ଡାଇରିଆ ଇନଫେକ୍ସନ୍ ଯୋଗୁଁ ହେଇପାରେ, ଆଣ୍ଟିବାୟୋଟିକ୍ ଆସୋସିଏଟେଡ୍ ହେଇପାରେ, ଯଦି ଲମ୍ବା ଟାଇମ୍ ଜଣେ ଆଣ୍ଟିବାୟୋଟିକ୍ ହେଇଛି ତାର ସୁପର ଏଡେଡ୍ ଇନଫେକ୍ସନ୍ ହେଇପାରେ, କିମ୍ବା ଆମର ଇଣ୍ଟରନାଲ ବ୍ୟାକ୍ଟେରିଆ ଯେଉଁଟା ଆମର ସବୁ ଇଣ୍ଟେଷ୍ଟାଇନ୍ର ରହୁଛନ୍ତି ସେମାନଙ୍କର ଡିସବାଲାନ୍ସ ହେଇକି ହେଇପାରେ ଆଣ୍ଟିବାୟୋଟିକ୍ ଆସୋସିଏଟେଡ୍, କିମ୍ବା ଇସେମିକ୍ କୋଲାଇଟିସ୍, ଯେଉଁଗୁଡ଼ା କେତେ ଗୁଡ଼ା ଡିଜିଜ୍ ଅଛି ଯେଉଁଥିରେ ଇସେମିଆ ହୁଏ ଆମର ଇଣ୍ଟେଷ୍ଟାଇନ୍ର, ସେଗୁଡ଼ା ହେଇପାରେ। ଆଉ କିମ୍ବା ଆମର ଅଟୋଇମ୍ୟୁନ୍ ବା ଜେନେଟିକ୍ ଡିଜର୍ଡର ଯେଉଁଗୁଡ଼ା ହେଉଛି, ଯେଉଁଟାକୁ କି ଆମେ ଇନଫ୍ଲାମେଟରୀ ବାଉଲ ଡିଜର୍ଡର କହୁଛୁ, ଇଣ୍ଟେଷ୍ଟାଇନାଲ ଇନଫ୍ଲାମେସନ୍ ହୁଏ, ସେଥିରେ ତାକୁ IBD କହୁଛୁ। IBD ବା ଇନଫ୍ଲାମେଟରୀ ବାଉଲ ଡିଜିଜ୍ ଦୁଇ ପ୍ରକାର, ଯେଉଁଟାକି ଅଲସରେଟିଭ୍ କୋଲାଇଟିସ୍ ଆଉ କ୍ରନ୍ସ ଡିଜିଜ୍, ଏଇ ଦୁଇଟାକୁ ଆମେ ମୁଖ୍ୟତଃ କୋଲାଇଟିସ୍ କହୁଛୁ। ତ ଅଲସରେଟିଭ୍ କୋଲାଇଟିସ୍ ଆଉ କ୍ରନ୍ସ ଡିଜିଜ୍।
ଡାକ୍ତର, ଆଉ ଗୋଟେ ପ୍ରଶ୍ନ ମୋର ଆସୁଛି ମନକୁ। ଆପଣ ଯୋଉ ଡିଫରେନ୍ସିଏଟ୍ କଥା କହିଲେ, ଯୋଉ ପ୍ରକାର ଭେଦ କଥା କହିଲେ, ତା ଭିତରୁ ଅଧିକ ମାତ୍ରାରେ କେଉଁ ପ୍ରକାରର କୋଲାଇଟିସ୍ ବର୍ତ୍ତମାନ ଆମ ଭାରତରେ ଦେଖିବାକୁ ମିଳୁଛି?
ଆମ ଭାରତରେ ସବୁଠୁ କମନ୍ ହେଲା ଇନଫେକ୍ଟିଭ୍ କୋଲାଇଟିସ୍। ଇନଫେକ୍ଟିଭ୍ କୋଲାଇଟିସ୍ ମାନେ ଇନଫେକ୍ସନ୍ ଜନିତ କୋଲାଇଟିସ୍, ଯେଉଁଟା ଭାଇରସ୍, ବ୍ୟାକ୍ଟେରିଆ ଏବଂ ପାରାସାଇଟ୍ ଇନଫେକ୍ସନ୍ କରେ। ତ ଇନଫେକ୍ଟିଭ୍ କୋଲାଇଟିସ୍ର କ'ଣ କ'ଣ କାରଣ ରହୁଛି? ଆମର ବ୍ୟାକ୍ଟେରିଆ ଭିତରେ ଆସୁଛନ୍ତି ଆମର ଏସ୍ଚେରିଚିଆ କୋଲାଇ, ସଲମୋନେଲା ଟାଇଫଏଡ୍ ବ୍ୟାକ୍ଟେରିଆ ଏବଂ ସିଗେଲା ଡିସେଣ୍ଟ୍ରି, ଏଗୁଡ଼ା ସବୁ ଇନଫେକ୍ଟିଭ୍ କୋଲାଇଟିସ୍। ଆଉ ଗୋଟେ ବହୁତ କମନ୍ କ୍ରୋନିକ୍ କୋଲାଇଟିସ୍, ଯେଉଁଟା 4 ସପ୍ତାହରୁ ଅଧିକା ଧରିକି ରହୁଛି ଯେଉଁ ଡାଇରିଆଟା, ସେଟା ଗୋଟେ ଟ୍ୟୁବରକୁଲୋସିସ୍ ଅଫ୍ ଇଣ୍ଟେଷ୍ଟାଇନ୍, ଯେମିତି ଆମର ଏବଡୋମେନ୍ ପେଟର ଟିବି ଯେଉଁଟା କହୁଛନ୍ତି, ଯେଉଁଟା ଇଣ୍ଡିଆରେ ବହୁତ କମନ୍ ଟ୍ୟୁବରକୁଲୋସିସ୍। ପେଟର ଟିବି ହେଲେ ବି ଡାଇରିଆ ସେଟା ରହିବ। ଆମର ଯେତେ ଆମର ଅନ୍ତନଳୀଟା ଡିଭାଇଡ୍ ହେଇଛି, ଗୋଟେ ହେଉଛି କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଆଉ ଗୋଟେ ଅଛି ଲାର୍ଜ ଇଣ୍ଟେଷ୍ଟାଇନ୍ ବା ବୃହତନ୍ତ। ତ କ୍ଷୁଦ୍ରାନ୍ତ ଆଉ ବୃହତନ୍ତ, ଯେଉଁଠି ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯେଉଁ ପୋର୍ସନର ଜଏଣ୍ଟ ହେଇଛି, ତାକୁ ଆଇଲିଓସିକାଲ ଜଙ୍କସନ୍ କୁହାଯାଏ। ଆଇଲିୟମ୍ ମିନ୍ସ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତ ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍ କୋଲନ୍। ତ ଆଇଲିଓସିକାଲ ଜଙ୍କସନ୍ ଯେଉଁ ଜାଗାରେ, ସେଇ ଜାଗାରେ ମୋଷ୍ଟଲି ଆମର ଦୁଇ ପ୍ରକାର ଡିଜିଜ୍ ଇନଭଲ୍ଭ କରେ। ଗୋଟେ ହେଲା ଇଣ୍ଟେଷ୍ଟାଇନାଲ ଟ୍ୟୁବରକୁଲୋସିସ୍, ଯେଉଁଟାକି ଆମ ଇଣ୍ଡିଆରେ ବହୁତ କମନ୍, ପାଶ୍ଚାତ୍ୟ ଦେଶରେ, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସେଗୁଡ଼ା ଏତେ କମନ୍ ନୁହେଁ। ଆଉ ସେମାନଙ୍କର ପାଶ୍ଚାତ୍ୟ ଦେଶରେ ଏବଂ ଇଣ୍ଡିଆରେ ଆଜିକାଲି ବହୁତ କମନ୍ ହେଲାଣି, ଯେଉଁଟାକୁ କହୁଛନ୍ତି କ୍ରନ୍ସ ଡିଜିଜ୍। ସେଟା ଆଇଲିଓସିକାଲ, ସେଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍, କ୍ଷୁଦ୍ରାନ୍ତ ବୃହତାନ୍ତ ଦୁଇଟାକୁ ଇନଭଲ୍ଭ କରେ। ଗୋଟେ ହେଲା ଟ୍ୟୁବରକୁଲୋସିସ୍ ଆଉ କ୍ରନ୍ସ ଡିଜିଜ୍। ସେଇଟା ଡିଫରେନ୍ସିଏଟ୍ କରିବା ଟିକେ ଡିଫିକଲ୍ଟ, ତା ପାଇଁ ପ୍ରପର ଇନଭେଷ୍ଟିଗେସନ ଦରକାର। ଆଉ ହେଲା ଆମର ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯେଉଁ ଡିଜିଜ୍ ଇନଭଲ୍ଭ କରୁଛି କୋଲାଇଟିସ୍ଟା, ତାକୁ କହୁଛନ୍ତି ଆମେ ଅଲସରେଟିଭ୍ କୋଲାଇଟିସ୍, ଯେଉଁଟାକି ବହୁତ କମନ୍ ଆଜିକାଲି। ସେଇଟା ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଯେତେବେଳେ MBBS ପଢ଼ୁଥିଲୁ, ସେତେବେଳେ ଆମେ ଜାଣୁଥିଲୁ ଏଇଟା ଯେ ପାଶ୍ଚାତ୍ୟ ଦେଶର ରୋଗ ଏଇ ଯେଉଁ କୋଲାଇଟିସ୍ଟା, ଯେମିତିକି ଆମେରିକା, ୟୁରୋପ, ଏଇସବୁ କଣ୍ଟ୍ରିରେ ସେତେବେଳେ ବହୁତ ଦେଖିବାକୁ ମିଳୁଥିଲା ଏଇ ଯେଉଁ କୋଲାଇଟିସ୍ ଡିଜିଜ୍ଟା। ଆମ ଦେଶରେ ଏତେ ଦେଖିବାକୁ ମିଳୁନଥିଲା। କିନ୍ତୁ ଯେହେତୁ ଆଜିକାଲି ଆମର ଡାଏଟ୍ ଚେଞ୍ଜ ହେଲାନି, ଆମର ୱେଷ୍ଟର୍ଣ୍ଣାଇଜ ଡାଏଟ୍ ହେଇଗଲାଣି, ଆମେ ଆଉ ହାଇ ପରିମାଣ ଶାଗ ପନିପରିବା ଏଗୁଡ଼ା ସବୁ ଖାଉନୁ, ଆମେ ବେଶୀ କାର୍ବୋନେଟେଡ୍ ଫୁଡ୍ ଖାଉଛୁ। ମୋଷ୍ଟ ପ୍ରୋବାବଲି ଡାଏଟ୍ ରିଲେଟେଡ୍ ଏବଂ ଏନଭାରମେଣ୍ଟ ଚେଞ୍ଜେସ୍ ହେଉଛି, ଯେଉଁ ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଯାଉଛି, ଆମର ଓବେସିଟି ବଢ଼ୁଛି, ସେଗୁଡ଼ା ସବୁ ବୋଧେ ମୁଖ୍ୟ କାରଣ ହେଲାଣି, ଯେଉଁଥିରେ କି କୋଲାଇଟିସ୍ ଯେଉଁଟା ଇଣ୍ଡିଆର ଆଗରୁ ଡିଟେକ୍ଟ ଏତେ ହେଉନଥିଲା, ଆଜିକାଲି ବେଶୀ ଡିଟେକ୍ଟ ହେଉଛି। ଏବଂ ମୋଷ୍ଟ ପ୍ରୋବାବଲି ଆହୁରି ଗୋଟେ ବଡ଼ ଫ୍ୟାକ୍ଟର ହେଲା ଯେଉଁଟାକି ଟେଷ୍ଟ କରାଯାଉନଥିଲା, ଯେମିତି କୋଲୋନୋସ୍କୋପି ଟେଷ୍ଟ ଆଭେଲେବଲ୍ ନଥିଲା ଆଗରୁ, ଯେଉଁଥିରେ କି କୋଲନ୍ ଯେଉଁ କୋଲାଇଟିସ୍ଟା ଡାଇଗ୍ନୋସିସ୍ ହୁଏ। ଏବେ ସେଇଟା ଆଭେଲେବଲ୍ ହେଲାଣି, ଛୋଟ ଛୋଟ ଟାଉନରେ ବି ହେଲାଣି, ତେଣୁ ଡାଇଗ୍ନୋସିସ୍ ଅଧିକା ହେଉଛି।
ଆଉ ଗୋଟେ କଥା ଡାକ୍ତର ମହାନ୍ତି, ଯେତେବେଳେ ଆମେ କୋଲାଇଟିସ୍ କଥା କହୁଛେ, କୋଲାଇଟିସ୍ର ଏଇ ଯୋଉ ସମସ୍ୟା କେତେ ଅଧିକ ଜଟିଳ ହୋଇପାରେ, ମାନେ ପରବର୍ତ୍ତୀ ସମୟରେ ଅନ୍ୟ କିଛି ଭୟଙ୍କର ଦିଗ ଆଡ଼କୁ ଏହା ଇଣ୍ଡିକେଟ୍ କରୁଛି କି?
ନିଶ୍ଚିତ। ଆମ ଦେଶରେ ଆଗରୁ ମୁଁ ଯେମିତି କହିଲି, ଏତେ କୋଲାଇଟିସ୍ ରୋଗ ଆମ ଦେଶରେ ନଥିଲା। ସେଟା ପାଶ୍ଚାତ୍ୟ ଦେଶ ଯେମିତି ଆମେରିକା ଏବଂ ୟୁରୋପରେ ବେଶୀ ଡାଇଗ୍ନୋସିସ୍ ହେଉଥିଲା। ତ ସେତେବେଳେ କିଛି ରିସର୍ଚ୍ଚ ଇଣ୍ଡିକେଟ୍ କରୁଥିଲା, ଯେମିତି ଆମର ଡାଏଟ୍ରେ ଯେମିତି ଆମର ଯଦି ଆମେ ସନ୍ ଏକ୍ସପୋଜର ବେଶୀ ହେଉଛନ୍ତି, ସେମିତି କୋଲ୍ଡ କଣ୍ଟ୍ରିଜ୍ ଗୁଡ଼ାକରେ ତାଙ୍କ ସନ୍ ଏକ୍ସପୋଜର ହେଉନଥିଲା। ତ ସନ୍ ଏକ୍ସପୋଜର ଗୋଟେ ଫ୍ୟାକ୍ଟର ଥିଲା, ଯେଉଁଟାକି ତାଙ୍କର ମୋଷ୍ଟ କେତେଟା ରିସର୍ଚ୍ଚ ସେଇଟା ଦେଖେଇଛି ଯେ ସନ୍ ଏକ୍ସପୋଜର ଯେଉଁ କଣ୍ଟ୍ରିର କମ୍ ହେଉଛି, ସେଠି ସେମାନଙ୍କୁ ଅଧିକା ଇନଫ୍ଲାମେଟରି ବାଉଲ ଡିଜିଜ୍ ଯେମିତି ଅଲସରେଟିଭ୍ କୋଲାଇଟିସ୍, କ୍ରନ୍ସ ଡିଜିଜ୍ ହେଉଛି। ଆଉ ଗୋଟେ ଫ୍ୟାକ୍ଟର ଯେମିତି ଆଉ ଗୋଟେ କେତେଟା ସ୍ମଲ୍ ରିସର୍ଚ୍ଚ ଫ୍ୟାକ୍ଟର ଜଣାପଡ଼େ, ଯେମିତି ଯେଉଁ ମା ତାର ଛୁଆକୁ କ୍ଷୀର ଖୁଆଉଛି ଜନ୍ମ ହେଲା ପରେ, ତ ସେଇଟା ଗୋଟେ ବହୁତ ବଡ଼ ପ୍ରୋଟେକ୍ଟିଭ ଫ୍ୟାକ୍ଟର ଦେଉଛି, ଯେଉଁଟା ଅଲସରେଟିଭ୍ କୋଲାଇଟିସ୍, କ୍ରନ୍ସ ଡିଜିଜ୍ରୁ ଆମକୁ ପ୍ରିଭେଣ୍ଟ କରିପାରିବ। କେତେଟା ଯେମିତି ସ୍ମୋକିଂ ହେଲା, ଅଲଗା ଡାଏଟରୀ ଫାଇବର ଆମର ଯେଉଁ ଆଗରୁ ଖାଉଥିଲେ, ଆମେ ସ୍ମୋକିଂ କରୁନଥିଲେ, ସେଗୁଡ଼ା ସବୁ ଆମକୁ ପ୍ରିଭେଣ୍ଟ କରୁଥିଲା କ୍ରନ୍ସ ଡିଜିଜ୍ରୁ। ଏବଂ ଡାଏଟରୀ ଫାଇବର ଆମକୁ ଆମର ଇଣ୍ଟେଷ୍ଟାଇନାଲ ବ୍ୟାକ୍ଟେରିଆକୁ, ହେଲ୍ଦି ବ୍ୟାକ୍ଟେରିଆକୁ ଗ୍ରୋ କରିବାକୁ ହେଲ୍ପ କରୁଥିଲା। ଆମ ଇଣ୍ଟେଷ୍ଟାଇନ୍ର ଦୁଇ ପ୍ରକାର ବ୍ୟାକ୍ଟେରିଆ, ଆମ ଇଣ୍ଟେଷ୍ଟାଇନ୍ ବହୁତ ସାରା ବହୁତ ସବୁ ଅଣୁ ଜୀବାଣୁ ଥାନ୍ତି, ଯେମିତି ହେଲ୍ଦି ବ୍ୟାକ୍ଟେରିଆ ଥାଏ ଆଉ କିଛି ଅନହେଲ୍ଦି ବ୍ୟାକ୍ଟେରିଆ ଥାଏ, ଯେଉଁମାନେ ଆମକୁ ଇଣ୍ଟେଷ୍ଟାଇନ୍ ଡ୍ୟାମେଜ୍ କରିଥାନ୍ତି। ଆମର ଯଦି ଖାଇବାର ପରିମାଣରେ ଆମର ଚେଞ୍ଜେସ୍ ହେବ, ଆମର ୱେଷ୍ଟର୍ଣ୍ଣାଇଜ୍ ଯେଉଁ ଡାଏଟ୍ ହେଉଛି, ଆମେ ଦୂଷିତ ପଦାର୍ଥ ଖାଉଛନ୍ତି, ତ ସେଥିରେ କ'ଣ ହେଉଛି, ଆମର ଯେଉଁ ଇଣ୍ଟେଷ୍ଟାଇନାଲ ଯେଉଁ ହେଲ୍ଦି ବ୍ୟାକ୍ଟେରିଆ ଅଛି ତାର ପପୁଲେସନ୍ କମିଯାଉଛି, ଯେଉଁ ଅନହେଲ୍ଦି ବ୍ୟାକ୍ଟେରିଆ ଅଛି ତାର ପପୁଲେସନ୍ ବଢ଼ିଯାଉଛି, ଯେଉଁଟାକି ଗୋଟେ କାରଣ ଦେଖାଯାଇଛି ଏଇଟା କୋଲାଇଟିସ୍ ହେବାର। କୋଲାଇଟିସ୍ ହେବାର ଡିଫରେଣ୍ଟ କାରଣ ଅଛି, ସେଇଟା ମଲ୍ଟିଫ୍ୟାକ୍ଟୋରିଆଲ ଡିଜିଜ୍, ତାର ଗୋଟେ ଫ୍ୟାକ୍ଟର ନାହିଁ, ସେଟା ବହୁତ ସବୁ କାରଣ ଅଛି। ଯେମିତି ଜେନେଟିକ୍ସ ଗୋଟେ ମୁଖ୍ୟ କାରଣ। ଜେନେଟିକ୍ସ ସେମାନେ ଆମର ଫ୍ୟାମିଲିଆଲ ହେଇପାରେ, ଆମର ଯଦି କାହାର ମା ବାପାର ହେଉଛି, ତାର ପିଲାମାନଙ୍କୁ ଆର୍ଲି ଏଜ୍ର ହେଉଛି ଏବଂ ତାଙ୍କ ଫ୍ୟାମିଲିରେ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ଯେମିତି ମୋର ଯଦି ଫ୍ୟାମିଲିର କାହାକୁ ଇନଫ୍ଲାମେଟରୀ ବାଉଲ ଡିଜିଜ୍, ମୋତେ ଯେତିକି ଚାନ୍ସେସ୍ ଅଛି, ଯଦି କାହାର ଫ୍ୟାମିଲିର ତାର ବାପା କିମ୍ବା ଦାଦା କାହାକୁ ଅଲସରେଟିଭ୍ କୋଲାଇଟିସ୍ କିମ୍ବା କ୍ରନ୍ସ ଡିଜିଜ୍ ଅଛି, ତାର 50% ମୋର୍ ଚାନ୍ସେସ୍ ହେଇଯାଉଛି ତାର ପିଲାଙ୍କୁ ହେବାର।
ଡକ୍ଟର ମହାନ୍ତି, ଆମେ କହିପାରିବା କି ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲ କିଏ ମେଣ୍ଟେନ୍ କରୁନି କିମ୍ବା ଯଦି ଆମ ବର୍ତ୍ତମାନର ଯେମିତି ବିଜି ଲାଇଫଷ୍ଟାଇଲ ଅଛି, ଯେଉଁମାନେ ବାହାରର ଖାଦ୍ୟ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଫାଷ୍ଟ ଫୁଡ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେମାନେ ଅଧିକ ରିସ୍କ ଜୋନ୍ରେ ଅଛନ୍ତି ବୋଲି?
ନିଶ୍ଚିତ। ମୁଁ ଯେତେବେଳେ ୟା ପୂର୍ବରୁ ମୁଁ ନର୍ଥରେ ମେନଲି ପ୍ରାକ୍ଟିସ୍ କରୁଥିଲି, ମୋର୍ ଦେନ୍ 10 ଇୟର୍ସ ଦିଲ୍ଲୀରେ ଥିଲି, ସେତେବେଳେ ମୁଁ ସମସ୍ତଙ୍କୁ କହୁଥିଲି ଆମ ଓଡ଼ିଶାର ଡାଏଟ୍ଟା ବହୁତ ଭଲ, ଆମ ଓଡ଼ିଶାରେ ବହୁତ ଶାଗ ଖାଆନ୍ତି, ବହୁତ ପନିପରିବା ଖାଆନ୍ତି, ମାଛ ଖାଆନ୍ତି, ଆଉ ଆମ ଓଡ଼ିଶାର ଏମିତି ମାନେ ଯେଉଁ କାର୍ବୋନେଟେଡ୍ ଫୁଡ୍ ଯେମିତି ଚିକେନ ବିରିୟାନୀ, ମଟନ ବିରିୟାନୀ, ଆମର ରେଡ୍ ମିଟ୍ ବହୁତ କମ୍ ଖାଆନ୍ତି ଆମର ଓଡ଼ିଶାର ଲୋକ। ଆମେ ମାଛ ଖାଉ ଏବଂ ଶାଗ ପନିପରିବା ଫାଇବର ଜନିତ ଡାଏଟ୍ ଖାଉ, ଯେଉଁଥିପାଇଁ ମୋଷ୍ଟ ପ୍ରୋବାବଲି ଆମ ଓଡ଼ିଶାର କମ୍ ହେଉଛି ଏଗୁଡ଼ା ସବୁ ଲାଇଫଷ୍ଟାଇଲ୍ ଜନିତ ରୋଗ। କିନ୍ତୁ ଏବେ ମୁଁ ଦେଖିବାକୁ ପାଉଛି ଯେଉଁ ଇଭିନ୍ ଓଡ଼ିଶାରେ ବି ଗଳି ଗଳି ଆପଣଙ୍କର ଦେଖିବେ ବିରିୟାନୀ, ଚିକେନ ବିରିୟାନୀ, ମଟନ ସବୁ ବହୁତ ଫେମସ୍ ହେଇଗଲାଣି। ପ୍ରତି ଯାହା ପାର୍ଟି ହେଲେ ଚିକେନ ବିରିୟାନୀ, ମଟନ ବିରିୟାନୀ ସେଇଟାକୁ ଖାଉଛନ୍ତି। ଶାଗ ପନିପରିବା ଆମେ ଭୁଲି ଗଲେଣି। ଆମ ଡାଏଟ୍ରେ ବହୁତ କମ୍ ଶାଗ ପନିପରିବା ରହୁଛି ଆଜିକାଲି, ଯେଉଁଟାକି ମୁଖ୍ୟ କାରଣ କ୍ୟାନ୍ସର, କୋଲାଇଟିସ୍, ଏଗୁଡ଼ା ଯେଉଁ ସବୁଗୁଡ଼ା ଆମର ଡାଏଟ୍ ଏବଂ ଆମର ଲାଇଫଷ୍ଟାଇଲ୍ ଜନିତ ରୋଗ, ଯେଉଁଗୁଡ଼ାକି ସେଇଥିପାଇଁ ଆଜିକାଲି ବଢ଼ି ବଢ଼ି ଚାଲିଛି।
ବୟସ ସହ କିଛି ସମ୍ପର୍କ ରହୁଛି ନା ଯେକୌଣସି ବର୍ଗର ବ୍ୟକ୍ତି କିମ୍ବା ପିଲା ବି ଏଥିରେ ଆକ୍ରାନ୍ତ ହୋଇପାରନ୍ତି?
ହଁ, ଏଇଟା ବହୁତ ଭଲ କ୍ୱେଶ୍ଚିନ୍। ଆମର ଯେଉଁ ମୋଷ୍ଟଲି ଆମର ଯେଉଁ ଅଲସରେଟିଭ୍ କୋଲାଇଟିସ୍, କ୍ରନ୍ସ ଡିଜିଜ୍, ଏଗୁଡ଼ା ଯେଉଁ କୋଲାଇଟିସ୍ ରୋଗ ଗୁଡ଼ା, ସେଇଟା ଦୁଇଟା ଏଜ୍ ଗ୍ରୁପ୍ର କମନ୍ ହୁଏ। ତାକୁ କୁହନ୍ତି ବାଇମୋଡାଲ ଏଜ୍ ଗ୍ରୁପ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ମୋଷ୍ଟଲି ଆମେ 30-40 ଏଜ୍ ଗ୍ରୁପ୍ସର ଦେଖୁଛୁ, ୟଙ୍ଗ ଜେନେରେସନ୍ ଯେଉଁମାନେ, ସେଇମାନଙ୍କୁ ଡାଇଗ୍ନୋସିସ୍ କରାଯାଏ। 30-40 ଗ୍ରୁପ୍ସର ପ୍ରେଜେଣ୍ଟ କରନ୍ତି ଆମର ଅଲସରେଟିଭ୍ କୋଲାଇଟିସ୍ ଫାର୍ଷ୍ଟ ଟାଇମ୍, ଯେଉଁଥିରେ ସେମାନେ ପେନ୍ ଆବଡୋମେନ୍, ପେଟର ଦରଜ ହେବା କିମ୍ବା ଝାଡ଼ାରେ ରକ୍ତ ପଡ଼ିବା, ଝାଡ଼ାରେ ଲାଳ ପଡ଼ିବା ଏବଂ ବାରମ୍ବାର ଝାଡ଼ା ହେବା, ଯେଉଁଟାକି ମୋର୍ ଦେନ୍ ମାସ ମାସ ଧରିକି, ବର୍ଷ ବର୍ଷ ଧରିକି ସେମାନେ ଏମିତି ଝାଡ଼ା ହୁଏ, ସେମାନେ ପ୍ରେଜେଣ୍ଟ କରୁଛନ୍ତି। ସେମାନେ ମୋଷ୍ଟଲି 30 ଆଉ 40 ଏଜ୍ ଗ୍ରୁପ୍ସର ମୋଷ୍ଟଲି ଡାଇଗ୍ନୋସିସ୍ ହେଉଛନ୍ତି ୟଙ୍ଗ ଏଜ୍ ପିଲା। ତାପରେ ଆଉ ଗୋଟେ ସେକେଣ୍ଡ ପିକ୍ ଏଜ୍ ଅଛି, ଯେଉଁଟା 60 ଏଜ୍ ପରେ ହେଉଛି, ତା ସେକେଣ୍ଡ ପିକ୍ ଏଜ୍।
ତ ମୋଷ୍ଟଲି ଆଜିକାଲି ଆମେ 30-40 ଏଜ୍ ଗ୍ରୁପ୍ସରେ ଦେଖୁଛୁ। ଆଉ ଯେହେତୁ ଲଞ୍ଜିଭିଟି ଆଜିକାଲି ବଢ଼ିଲାଣି, ୱେଷ୍ଟର୍ଣ୍ଣ ଦୁନିଆ ଯେମିତି ଆମର ୟୁରୋପ ଆଣ୍ଡ ଆମେରିକାର, ସେଠି 60 ଏଜ୍ ଗ୍ରୁପ୍ରୁ ଅଧିକା ହେଲାଣି, କାରଣ ସେମାନେ ବହୁତ ଆଗରୁ ଡାଇଗ୍ନୋସିସ୍ ହେଇଛି ୟଙ୍ଗ ଏଜ୍ ଗ୍ରୁପ୍, ସେମାନେ ଏବେ ବଞ୍ଚିକି ସେମାନେ ଓଲ୍ଡ ଏଜ୍ ଗ୍ରୁପ୍ରେ ପହଞ୍ଚିଲେଣି। ତେଣୁ ଆମ ଏଠି ଏବେ ୟଙ୍ଗ ଏଜ୍ ଗ୍ରୁପ୍ର 30-40 ଏଜ୍ ଗ୍ରୁପ୍ସର ମୋଷ୍ଟଲି ଦେଖାହେଉଛି, ଡାଇଗ୍ନୋସିସ୍ ହେଉଛି ଏବଂ ପିଲାମାନଙ୍କର ବି ଦେଖାହେଉଛି। ପିଲାମାନଙ୍କର ବି ଏ ଡିଜିଜ୍ ଆଜିକାଲି ଦେଖାହେଲାଣି ୟଙ୍ଗ ପିଲାମାନଙ୍କର।
ନିହାତି ଡାକ୍ତର ମହାନ୍ତି, ଆମେ ଏହାର ଚିକିତ୍ସା ଏବଂ ପରବର୍ତ୍ତୀ ସମୟରେ ପ୍ରତିକାର କ'ଣ କେମିତି କରାଯାଇପାରିବ, କେମିତି ଅଧିକ ଆଫେକ୍ଟେଡ୍ ନ ହେବେ ଏହାଦ୍ୱାରା, ସେ ନେଇକି ଅଧିକ ଆଲୋଚନା କରିବା। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ, ଆମେ କୋଲାଇଟିସ୍ ସମସ୍ୟା ନେଇକି ଆଲୋଚନା କରୁଛେ, କିନ୍ତୁ ୟା ଭିତରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଡାକ୍ତର ଦିଲ୍ଲୀପ ମହାନ୍ତି, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଡାଇଗ୍ନୋସିସ୍ କଥା ଯଦି ଆମେ କହିବା, ଆପଣଙ୍କ ପାଖକୁ ତ ଡେଲି ଡେ ଟୁ ଡେ ବେସିସ୍ରେ ବହୁତ ଗୁଡ଼ିଏ ପେସେଣ୍ଟ ଆସୁଥିବେ, କ'ଣ କେମିତି ଏହାର ଡାଇଗ୍ନୋସିସ୍ କରାଯାଇଥାଏ, ଏହାର ଇନଭେଷ୍ଟିଗେସନ ପାଇଁ କ'ଣ କ'ଣ ପ୍ରୋସେସ୍ ଆପଣ ଫଲୋ କରିଥାନ୍ତି ଏବଂ କୋଲୋନୋସ୍କୋପି ନେଇକି ଯେଉଁ କେତେ ଗୁଡ଼ିଏ କନସେପ୍ଟ ବର୍ତ୍ତମାନ ଆମ ମନରେ ଅଛି, ଟିକେ କ୍ଲିୟର କରିଦେବେ କି?
ଦେଖନ୍ତୁ, ଆମର ଯେତେବେଳେ କେଉଁ ବି ପେସେଣ୍ଟ ଆମକୁ ଯଦି ଲାଳ କିମ୍ବା ରକ୍ତ ମିଶା ଝାଡ଼ା ପ୍ରେଜେଣ୍ଟ କରୁଛି, ଲମ୍ବା ଟାଇମ୍ ସେଇଟା ରହୁଛି, ଗୋଟେ ମାସରୁ ଅଧିକା ହେଲାଣି, ମାସ ମାସ କିମ୍ବା ବର୍ଷ ବର୍ଷ ଧରିକି ଦେଉଛି, ଆମେ ତା ତ ରୁଟିନ୍ ଇନଭେଷ୍ଟିଗେସନ୍ କରୁ। ଯେମିତି ଆମେ ବ୍ଲଡ଼ ଟେଷ୍ଟ କରୁ, ଯେଉଁଥିରେ ଦେଖାଯାଏ କି ତାର ବ୍ଲଡ଼ର ହିମୋଗ୍ଲୋବିନ୍ କମିଯାଇଛି, ଆନେମିଆ ହୁଏ, ESR ବଢ଼ିଯାଇଛି, CRP ବଢ଼ିଯାଇଛି, ଯେଉଁଟାକି ବ୍ଲଡ଼ ଟେଷ୍ଟରେ କେତେ ଗୁଡ଼ା ଆମେ ଫ୍ୟାକ୍ଟର ଦେଖୁ, ESR, CRP ଏବଂ ବ୍ଲଡ଼ର ହିମୋଗ୍ଲୋବିନ୍ କମିଯାଇଛି, ଯେଉଁଥିରେ ପେସେଣ୍ଟ ଆନେମିଆ ହେଇକି ସେ ତାକୁ ଧଇଁ ସଇଁ ଲାଗେ, ଥକା ଲାଗେ, ସେଗୁଡ଼ା ସବୁ ସିମ୍ପଟମ୍ ହୁଏ। ଏବଂ ଆଉ କେତେଟା ଟେଷ୍ଟ ଅଛି ଯେଉଁଟା ସ୍ପେଶାଲ ଟେଷ୍ଟ କହୁଛନ୍ତି, ଆମେ ଷ୍ଟୁଲର ଫିକାଲ କ୍ୟାଲପ୍ରୋଟେକ୍ଟିନ୍ ଗୋଟେ କରୁ, ଯେଉଁଟା ସେଟା ଡାଇଗ୍ନୋସିସ୍ରେ ହେଲ୍ପ କରେ। ଯେମିତି ଅଲସରେଟିଭ୍ କୋଲାଇଟିସ୍ ଡିଜିଜ୍ ଫିକାଲ କ୍ୟାଲପ୍ରୋଟେକ୍ଟିନ୍ ଅଧିକା ରହେ, ଆମେ ଝାଡ଼ାରୁ ଟେଷ୍ଟ କଲେ ବି ସେଟା ଆମକୁ ହେଲ୍ପ କରେ ଡାଇଗ୍ନୋସିସ୍ ପାଇଁ। ଆଉ ଗୋଟେ CRP ଯେଉଁଟା ହାଇ ରହେ ଅଲସରେଟିଭ୍ କୋଲାଇଟିସ୍। ଆଉ କେତେଟା ଯେମିତି ଆସ୍କା ଆଙ୍କା କେତେଟା ଟେଷ୍ଟ ଅଛି, ସ୍ପେଶାଲ ଟେଷ୍ଟ ଆମେ କରୁ। ଆଉ ଗୋଟେ ସ୍ପେଶାଲ ଟେଷ୍ଟ ହେଲା ଯେଉଁଟା ବହୁତ ଇଜି, ସରଳ ଟେଷ୍ଟ, ଆମେ ସେଇଥିରେ ଯେଉଁଟା ଅଲମୋଷ୍ଟ 90% ଡାଇଗ୍ନୋସିସ୍ କରୁ ବା ଭିଜୁଆଲି ଦେଖିକି, ସେଇଟାକୁ କହୁଛନ୍ତି ଆମର କୋଲୋନୋସ୍କୋପି। କୋଲୋନୋସ୍କୋପି ଆମେ ଯେମିତି ସେଇଟା ଗୋଟେ ପ୍ରକାର ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପିରେ ଆମେ ଉପର ପଟେ ଯେମିତି ପାଟି ପଟେ ଆମେ ଦେଖୁ ଉପର ପୋର୍ସନ୍ ଇଣ୍ଟେଷ୍ଟାଇନ୍ର, ଖାଇବା ନଳୀର, ସେମିତି ଆମେ ଯଦି ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁଟା ବୃହତ ଅନ୍ତ, ଯେଉଁଟା ଲାର୍ଜ ଇଣ୍ଟେଷ୍ଟାଇନ୍ ଟେଷ୍ଟ କରିବା ପାଇଁ ସେଥିରେ ଅଲସରେଟିଭ୍ କୋଲାଇଟିସ୍ ୟା କ୍ରନ୍ସ ଡିଜିଜ୍ ଅଛି କି ନାହିଁ, ତା ପାଇଁ ଆମେ କୋଲୋନୋସ୍କୋପି କରୁ। ଯେଉଁଟାକି ଆମେ ମଳଦ୍ୱାର ପଟେ ଗୋଟେ ଏଣ୍ଡୋସ୍କୋପି କରୁ। ସେଥିପାଇଁ ଆମେ ପେସେଣ୍ଟକୁ ପ୍ରିପାରେସନ୍ ଦେଉ। ସେ ବହୁତ ପେସେଣ୍ଟ ଡରିଯାଆନ୍ତି ଯେ କୋଲୋନୋସ୍କୋପି କ'ଣ ଟେଷ୍ଟ, ମୋତେ ପେନ୍ ହେବ। ସେଇଟା ବହୁତ ସରଳ ଟେଷ୍ଟ, ସରଳ ସିମ୍ପଲ୍ ଟେଷ୍ଟ। ଆଉ ସେଗୁଡ଼ା ମୋଷ୍ଟଲି ଆମେ 10 ମିନିଟ୍ ପାଖ, 10ରୁ 15 ମିନିଟ୍, ଇଭିନ୍ କ୍ଲିଅର ଥିଲେ, ଝାଡ଼ା ଯଦି ସଫା ହେଇଯାଇଥିବ, 5 ମିନିଟ୍ରୁ 10 ମିନିଟ୍ ଟାଇମ୍ ଲାଗେ ଏବଂ ପେସେଣ୍ଟକୁ ବହୁତ କିଛି ପେନ୍ ହୁଏନି। ଇଭିନ୍ ଯଦି ବହୁତ ସେନ୍ସିଟିଭ୍ ପେସେଣ୍ଟ ଥାନ୍ତି, ଆମେ ତାକୁ ଆନେସ୍ଥେସିଆ ଦେଇକି ବି କରିପାରିବୁ ସେ ଟେଷ୍ଟ। ଏବଂ ସେଇ ଟେଷ୍ଟରେ ଆମେ ମୋର୍ ଦେନ୍ 90% ଡାଇଗ୍ନୋସିସ୍ କରୁ ଇଏ ପେସେଣ୍ଟର ଅଲସରେଟିଭ୍ କୋଲାଇଟିସ୍, IBD ମାନେ ଅଲସରେଟିଭ୍ କୋଲାଇଟିସ୍ କିମ୍ବା କ୍ରନ୍ସ ଡିଜିଜ୍ ଅଛି କି ନାହିଁ।
ଏବଂ ସେ ଟେଷ୍ଟ କରିବା ପାଇଁ ଆମେ ପେସେଣ୍ଟକୁ ବୁଝେଇଥାଉ କି ଆପଣଙ୍କର ବାଉଲ ସଫା ହେବା ଦରକାର। ଯେମିତି ଆମେ ବାଉଲ ସଫା ମାନେ 8-10 ଥର ଝାଡ଼ା ହେଲେ ଆମର ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ଟା କ୍ଲିୟର ହୁଏ, ଆମକୁ କ୍ୟାମେରାରେ ଦେଖାଯାଏ ଇଣ୍ଟେଷ୍ଟାଇନ୍ ଭିତରେ କ'ଣ ଅଛି କ'ଣ ନାହିଁ।
ଆଚ୍ଛା ଡାକ୍ତର, ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ଆପଣ କାହାକୁ କୋଉ ପେସେଣ୍ଟକୁ ଆପଣ କୋଲୋନୋସ୍କୋପି ପାଇଁ ପରାମର୍ଶ ଦେଇଥାନ୍ତି, ତାଙ୍କ ଭିତରେ ତ ଭୟ ରହୁଥିବ, କନଭିନ୍ସ କରିବାଟା କେତେ ଦୂର ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିଥାଏ?
ନିଶ୍ଚିତ କନଭିନ୍ସ କରିବା, ପେସେଣ୍ଟକୁ କୋଲୋନୋସ୍କୋପି କନଭିନ୍ସ କରିବା ଆଜିକାଲି ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ଯେହେତୁ କୋଲୋନୋସ୍କୋପି ଆମେ ଡେଲି ଗୁଡ଼ାଏ ପେସେଣ୍ଟଙ୍କର କୋଲୋନୋସ୍କୋପି କରୁ, ଆମେ ସେତେବେଳେ ପେସେଣ୍ଟକୁ ଦେଖୁ, ଦେଖନ୍ତୁ ଇଏ ପେସେଣ୍ଟ କୋଲୋନୋସ୍କୋପି କରିକି ଏବେ ବାହାରିଲା, ତାକୁ ପଚାରନ୍ତୁ, ତାର ଫିଲିଂ ଜାଣନ୍ତୁ, କିଛି ପେନ୍ ହେଲାନି, ଅଲମୋଷ୍ଟ ମାଇଲ୍ଡ ପେନ୍ ହେଲା ଏବଂ ଆରାମସେ ସେ ଟେଷ୍ଟ ହେଇଗଲା ଏବଂ ସେଥିରେ ଆମେ ଏ ଡାଇଗ୍ନୋସିସ୍ କରିପାରିଲୁ ବହୁତ ଜଲ୍ଦି, ଯେଉଁଟାକି ଅଲଗା ଇଭେନ୍ ସିଟି ସ୍କାନ୍ କଲେ ଆମକୁ ଇଣ୍ଟେଷ୍ଟାଇନ୍ର ଭିତରଟା ଦେଖାଯିବନି, ଏମ୍ଆର୍ଆଇ କଲେ ଦେଖାଯିବନି, କିନ୍ତୁ ଗୋଟିଏ କୋଲୋନୋସ୍କୋପି ଟେଷ୍ଟ ଯେଉଁଥିରେ ଆମେ ଇଣ୍ଟେଷ୍ଟାଇନ୍ର ଭିତରଟାକୁ ପୁରା ଭିଜୁଆଲାଇଜ୍ କରିପାରିବା, ସେଥିରେ ଅଲସର ଅଛି କି ନାହିଁ ଜାଣିପାରିବା, ସେଥିରୁ ଆମେ ବାୟୋପ୍ସି ନେଇପାରିବୁ, ବାୟୋପ୍ସିରେ କନଫର୍ମ ହେଇପାରିବୁ ଏଇ ଡିଜିଜ୍ ଅଛି କି ନାହିଁ, ଯେଉଁଟା 15 ମିନିଟ୍ ଭିତରେ ସେ ଡିଜିଜ୍ର ଆମେ ଡାଇଗ୍ନୋସିସ୍ରେ ପହଞ୍ଚି ପାରିବୁ ଏବଂ ତାର ଲାଇଫ୍ ଲଙ୍ଗ ଟ୍ରିଟମେଣ୍ଟ କରିପାରିବୁ। ତେଣୁ କୋଲୋନୋସ୍କୋପି ଟେଷ୍ଟ ବହୁତ ଜରୁରୀ। ଆମେ ଲୋକମାନଙ୍କ ମନରୁ ଭୟ ଦୂର କରୁ ଏବଂ ତାପରେ ଲୋକମାନଙ୍କୁ ପ୍ରିପାରେସନ୍ ଦେଉ, ଯେଉଁଟାକି ଗୋଟେ ପାଉଡର ମିଶେଇକି ତାକୁ ପାଣିରେ ମିଶେଇକି ଦେଉ, ସେଟାକୁ ସେ ପିଅନ୍ତି ତା ପୂର୍ବ ଦିନ ରାତିରେ କିମ୍ବା ତାର କୋଲୋନୋସ୍କୋପି ଟେଷ୍ଟ ଆଗରୁ, ଏବଂ ତାପରେ 8-10 ଥର ଝାଡ଼ା ହେଲା ପରେ ଆମେ ତାକୁ କୋଲୋନୋସ୍କୋପି କରିବା ପାଇଁ ଆଡ଼ଭାଇସ୍ କରିଥାଉ। ଏବଂ କୋଲୋନୋସ୍କୋପି ପରେ ପେସେଣ୍ଟ ଯାଇକି 10-15 ମିନିଟ୍ ପରେ ଖାଇ ବି ପାରିବ, ତାର କିଛି ସେମିତି କିଛି ମେଜର ସାଇଡ୍ ଇଫେକ୍ଟ ନାହିଁ।
ଡାକ୍ତର ମହାନ୍ତି, ଯଦି ଟିକେ ଟ୍ରିଟମେଣ୍ଟ ପାର୍ଟକୁ ଆସିବା, କ'ଣ କେମିତି ଏହାର ଟ୍ରିଟମେଣ୍ଟ କରାଯାଇଥାଏ ଏବଂ କେତେବେଳେ ଆପଣ ଅପରେସନ ଆଡ଼କୁ ମୁହାଁଇଥାନ୍ତି କିମ୍ବା କେତେବେଳେ ସର୍ଜରୀ ଥେରାପି ଆଡ଼କୁ ଆପଣଙ୍କୁ ପ୍ରୋସିଡ୍ କରିବାକୁ ପଡ଼ିଥାଏ?
ଦେଖନ୍ତୁ, ଅଲସରେଟିଭ କୋଲାଇଟିସ୍ ଆଉ କ୍ରନ୍ସ ଡିଜିଜ୍ ଯେତେବେଳେ ଇନିସିଆଲ ଷ୍ଟେଜରେ ଥାଏ, ଆମେ ତାକୁ ମେଡିସିନାଲ ଟ୍ରିଟମେଣ୍ଟ ଦେଉ। ମେଡିସିନାଲ ଟ୍ରିଟମେଣ୍ଟ ଯେମିତି ଆମର 5 ASA group ଅଛି, ଆମର 5 ଆମିନୋ ସାଲିସିଲିକ୍ ଏସିଡ୍ ଗ୍ରୁପ୍ର ଡ୍ରଗ୍ସ ଅଛି, ଯେମିତି ମେସାଲାଜିନ୍, ସଲଫାସାଲାଜିନ୍, ଏଗୁଡ଼ା ସବୁ ଆମେ ଦେଇଥାଉ। ସେ ମେସାଲାଜିନ୍ ଆମେ ଟ୍ୟାବଲେଟ୍ ଦେଇପାରୁ। ଯେତେବେଳେ ଆମର ଅଲସରେଟିଭ କୋଲାଇଟିସ୍ ଗୋଟେ ଡିଜିଜ୍ ଅଛି, ସେଟା ତିନି ପ୍ରକାର ଥାଏ, ତିନିଟା ଏକ୍ସଟେନସନ୍। ଯଦି ଆମର ତଳ ଲାର୍ଜ ଇଣ୍ଟେଷ୍ଟାଇନ୍ର ତଳ 18 ସେଣ୍ଟିମିଟର ଇନଭଲ୍ଭ କଲା, ଆମେ ତାକୁ ପ୍ରକ୍ଟାଇଟିସ୍ କହୁ, ଯେଉଁଟା ରେକ୍ଟମକୁ ଇନଭଲ୍ଭ କରେ। ତା ଉପରକୁ ଆମେ ତାକୁ ଲେଫ୍ଟ ସାଇଡେଡ୍ କୋଲାଇଟିସ୍, ଏବଂ ପୁରା ଇଣ୍ଟେଷ୍ଟାଇନ୍ ଯଦି ଲାର୍ଜ ଇଣ୍ଟେଷ୍ଟାଇନ୍ ଇନଭଲ୍ଭ କଲା, ଆମେ ତାକୁ ପାନକୋଲାଇଟିସ୍ କହୁ। ଯେତେବେଳେ ଲୋଅର 18 ସେଣ୍ଟିମିଟର ପର୍ଯ୍ୟନ୍ତ ଇନଭଲ୍ଭ କରିଥାଏ, ଆମେ ତାକୁ ରେକ୍ଟାଲ ସପୋଜିଟୋରୀ ବା ଆମେ ମଳଦ୍ୱାର ପଟେ ଗୋଟେ ମେଡିସିନ ଦେଉଥାଉ, ଗୋଟେ ଟ୍ୟାବଲେଟ୍ ଭଳିଆ ମେଡିସିନ ଯେଉଁଟା ରଖିବା ପାଇଁ, ଯେଉଁଟା ରେକ୍ଟାଲ ସପୋଜିଟୋରୀ କୁହାଯାଏ, କିମ୍ବା ଏନେମା ଦେଉଥାଉ, ଯେଉଁଟା ମେସାଲାମିନ୍ର ଏନେମା ଏବଂ ସପୋଜିଟୋରୀ ଆସୁଛି, ସେଇଥିରେ ଟ୍ରିଟମେଣ୍ଟ ପସିବୁଲ୍। କିଛି ଟ୍ୟାବଲେଟ୍ ଖାଇବା ଦରକାର ନାହିଁ, ଓନ୍ଲି ସପୋଜିଟୋରୀ ନେଇଗଲେ ଯଦି କମ୍ ପାର୍ଟ ଇନଭଲ୍ଭ ହୋଇ ସେଥିରେ ପେସେଣ୍ଟ ଭଲ ରହେ ଏବଂ ଲାଇଫ୍ ଲଙ୍ଗ ମେଣ୍ଟେନ୍ କରେ। କିମ୍ବା ଯଦି ବେଶୀ ସିଭିୟର ହେଉଛି, ଆମେ ତାକୁ ଟ୍ୟାବଲେଟ୍, ମେସାଲାମିନ୍ର ଟ୍ୟାବଲେଟ୍ ଦେଉ। ତାଠୁ ଯଦି ଅଧିକା ସିଭିୟର ହେଉଛି, ଆମେ ତାକୁ ଆଣ୍ଟି TNF therapy, ଆଜିକାଲି ମେଡିକାଲ ସାଇନ୍ସ ବହୁତ ଡେଭଲପ୍ ହେଲାଣି ଏ ବିଷୟରେ, ଆଣ୍ଟି TNF therapy ଯେମିତି ଇନଫ୍ଲିକ୍ସିମାବ ସେଗୁଡ଼ା ସବୁ ଆସିଲାଣି, ଜାକ୍ ଇନହିବିଟର୍ସ ଯେମିତି ଟୋଫାସିଟିନିବ୍ ଓରାଲ ଟ୍ୟାବଲେଟ୍ ଆସିଲାଣି, ଇମ୍ୟୁନୋସପ୍ରେସେଣ୍ଟ, ଏଇଟା ଗୋଟେ ଅଟୋଇମ୍ୟୁନ୍ ଡିଜର୍ଡର ଟାଇପ୍ର ଡିଜର୍ଡର, ଏଇଟା ଇମ୍ୟୁନିଟି ରିଲେଟେଡ୍ ଡିଜର୍ଡର, ତାଙ୍କୁ ଇମ୍ୟୁନୋସପ୍ରେସେଣ୍ଟ ଦିଆଯାଏ। ଏଗୁଡ଼ା ସବୁ ଅଛି। ଆଉ ସର୍ଜରୀ କଣ୍ଡିସନ, ସର୍ଜରୀ ଯଦି ପେସେଣ୍ଟ ଡ୍ରଗ୍ ରେଜିଷ୍ଟାଣ୍ଟ ହେଲା, ଡ୍ରଗ୍ ଦେଲା ପରେ ବି ତାର ମାନେ କଣ୍ଟିନ୍ୟୁଅସ୍ ଝାଡ଼ାରେ ବ୍ଲଡ୍ ଆସୁଛି ଏବଂ ବାରମ୍ବାର ଝାଡ଼ା ଯାଉଛି, ପେସେଣ୍ଟକୁ ସିମ୍ପଟୋମେଟିକାଲ ରିଲିଫ୍ ହେଉନି, ସେଇ କେସ୍ର ଡ୍ରଗ୍ ରେଜିଷ୍ଟାଣ୍ଟ କେସ୍ର ସର୍ଜରୀ ପାଇଁ ଯାଉ, ଯେ ସର୍ଜରୀ ଆମେ ଆଡ଼ଭାଇସ୍ କରୁ। କିମ୍ବା ଯଦି ପେସେଣ୍ଟର ଅଲଗା କିଛି ସିଭିୟର ଡିଜିଜ୍, ଯେମିତି ପରଫୋରେସନ୍ ହେଇଗଲା, କାହାର ଫିଷ୍ଟୁଲାଇଜିଂ ଡିଜିଜ୍ ହେଲା, କାହାର complicated ulcerative colitis, Crohn's disease ହେଲା, ସେତେବେଳେ ଆମେ ସର୍ଜରୀ ପାଇଁ ଆଡଭାଇସ୍
ସର୍ଜରୀ ପାଇଁ ଆପଣ ଆଡଭାଇସ୍ କରିଥାନ୍ତି ନିହାତି। ଆଚ୍ଛା, କୋଲାଇଟିସରେ କୋଲୋନ କ୍ୟାନ୍ସର ହେବାର କେତେ ଚାନ୍ସ ରହୁଛି ଏବଂ ଏ କେସ୍ରେ ଲକ୍ଷଣ କ'ଣ ସମାନ ରହୁଛି କି କୋଲାଇଟିସ୍ ସହ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଯେମିତି ଆମର ଅଲସରେଟିଭ କୋଲାଇଟିସ୍, କ୍ରନ୍ସ ଡିଜିଜ୍, ଯେଉଁ କ୍ରୋନିକ୍ ଡାଇରିଆରେ ଆମର ଯେମିତି ଯାହା ବି ସବୁ ସିମ୍ପଟମ୍, ଯେମିତି ଝାଡ଼ାରେ ବ୍ଲଡ୍ ପଡ଼ିବା ଏବଂ ଝାଡ଼ାରେ ଲାଳ ପଡ଼ିବା, ସେମ୍ ସିମ୍ପଟମ୍, ସେମ୍ ଲକ୍ଷଣ ଆମର କୋଲନ୍ କ୍ୟାନ୍ସରର ହେଇପାରେ। ତେଣୁ କୋଲନ୍ କ୍ୟାନ୍ସର ଆଉ ଅଲସରେଟିଭ କୋଲାଇଟିସ୍ ଭିତରେ ବହୁତ ଡିଫରେନ୍ସ ସିମ୍ପଟୋମେଟିକାଲି ନାହିଁ, ଲକ୍ଷଣ ହିସାବରେ ବହୁତ ଡିଫରେନ୍ସ ନାହିଁ। ଆମକୁ ସେଥିପାଇଁ ଟେଷ୍ଟ କରିବାକୁ ପଡ଼ିବ। ଆଉ କୋଲନ୍ କ୍ୟାନ୍ସରର ଏଇଟା ଆଉ ଗୋଟେ ଲକ୍ଷଣ ହେଉଛି, ସେଥିରେ ଓଜନ କମିଯାଏ ଏବଂ ଆନିମିଆ ହେଇଯାଏ, ପେସେଣ୍ଟର ହିମୋଗ୍ଲୋବିନ୍ କମିଯାଏ ଏବଂ ପେସେଣ୍ଟର ଭୋକ କମିଯାଏ। କିନ୍ତୁ ସେଟାକୁ ଡାଇଗ୍ନୋସିସ୍ କରିବା ପାଇଁ ଆମକୁ ସେଇ କୋଲୋନୋସ୍କୋପି ଏବଂ ବାୟୋପ୍ସି କରିବା ପାଇଁ ପଡ଼ିବ। ତେଣୁ କିଛି ପରିମାଣରେ ulcerative colitis and Crohn's disease patient ଯଦି ସେଇଟା ଲମ୍ବା ଟାଇମ୍ କଣ୍ଟିନ୍ୟୁ କରେ, ଫ୍ୟୁଚରରେ ସେମାନଙ୍କୁ କ୍ୟାନ୍ସର, କୋଲନ୍ କ୍ୟାନ୍ସର ହେବାର ପସିବିଲିଟି ଥାଏ। ତେଣୁ ଅଲସରେଟିଭ କୋଲାଇଟିସ୍ର ଯେମିତି କିଛି ସମୟ ପରେ ଆମେ ତାକୁ ରେଗୁଲାର ଇଣ୍ଟରଭାଲରେ କୋଲୋନୋସ୍କୋପି କରିବା ପାଇଁ ଆଡ଼ଭାଇସ୍ କରିଥାଉ, ଯେଉଁଥିରେ କି ଆମେ ଇନିସିଆଲ ଷ୍ଟେଜ୍ରେ ସେ କୋଲନ୍ କ୍ୟାନ୍ସରଟାକୁ ଡିଟେକ୍ଟ କରିପାରୁ ଏବଂ ଇନିସିଆଲ ଷ୍ଟେଜ୍ରେ ଯଦି କମ୍ ପରିମାଣରେ ଇନଭଲ୍ଭ କରିଥିବ, ଆମେ ତାକୁ ଏଣ୍ଡୋସ୍କୋପିକାଲି ସେଇ କୋଲନ୍ କ୍ୟାନ୍ସରଟାକୁ କାଢ଼ି ଦେଇପାରିବୁ। ଆଉ ଯଦି ସେଟା ବେଶୀ ପରିମାଣରେ ଇନଭଲ୍ଭ କରିଥିବ, ସର୍ଜରୀ।
ଯାହାକି ପରବର୍ତ୍ତୀ ସମୟରେ ଏଟା ଅଧିକ ଭାଷ୍ଟଲି ଏଟା ସ୍ପ୍ରେଡ କରିବନି, ତା ପୂର୍ବରୁ ଏଟାକୁ କ୍ୟୁର କରାଯାଇ ପାରିବ।
ଡିଟେକ୍ସନ ହେବ ଏବଂ କ୍ୟୁର ବି ହେଇପାରିବ।
ବିଲକୁଲ। ଯେତେବେଳେ ଆମେ କ୍ୟୁର କଥା କହୁଛେ, ସବୁବେଳେ ଡକ୍ଟର ଟର୍ମରେ ଗୋଟେ କଥା ଅଛି କି prevention is better than cure। ସବୁବେଳେ ଚିକିତ୍ସା ପୂର୍ବରୁ ତାର ପ୍ରତିକାର କଥା ନେଇକି ସବୁବେଳେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ ପ୍ରତିକାର ଆସ୍ପେକ୍ଟ ଦେଖୁଛେ, କ'ଣ କେମିତି ଏହାର ପ୍ରତିକାର କରାଯାଇ ପାରିବ, ଖାଇବାର କ'ଣ ଏଥିରେ ରୋଲ ରହୁଛି?
ପ୍ରତିକାର ତ ଗୋଟେ, ଯେମିତି ଆମେ ମୁଁ କହିଲି, ଆମର ଆମେରିକା ଏବଂ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ର ସେମାନଙ୍କର ଇନ୍ସୁରାନ୍ସ ପରମିଟ୍ କରୁଛି, ସେମାନେ 50 ବର୍ଷ ପରେ ସମସ୍ତଙ୍କର କୋଲୋନସ୍କୋପି ରେଗୁଲାର ଇଣ୍ଟରଭାଲର 3 ଟୁ 5 ଇୟର୍ସ ଇଣ୍ଟରଭାଲର ସେମାନେ କରୁଛନ୍ତି। ସେମାନେ ତାକୁ କହୁଛନ୍ତି ସ୍କ୍ରିନିଂ କୋଲୋନସ୍କୋପି, ଯେଉଁଟା 50 ବର୍ଷ ପରେ କରିବା କଥା ସମସ୍ତଙ୍କର। କଲେ ସେଥିର ଇନିସିଆଲ ଷ୍ଟେଜ୍ର କ୍ୟାନ୍ସର କିମ୍ବା ଇଏ ଡିଟେକ୍ଟ ହେଇପାରିବ, ଯେଉଁଟାକୁ ଆମେ ପ୍ରିଭେଣ୍ଟ କରିପାରିବା, ଇନିସିଆଲ ଷ୍ଟେଜ୍ରେ ଟ୍ରିଟମେଣ୍ଟ କରିପାରିବା। ଆମ ଦେଶ ସେଇଟା ପସିବୁଲ୍ ନୁହଁ ସ୍କ୍ରିନିଂ କୋଲୋନସ୍କୋପି କରିବା, କିନ୍ତୁ ଯାହାର ସିମ୍ପଟମ୍ ହେଉଛି ଆମେ ତାକୁ ଆଡ଼ଭାଇସ୍ କରୁଛୁ କୋଲୋନସ୍କୋପି କରିବା କଥା। ସେଟା ଗୋଟେ। ଆଉ ଗୋଟେ ଖାଇବା ଏବଂ ଆମର ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ କଣ୍ଡିସନ୍ ଆଜିକାଲି ରହୁଛି, ସେଥିରେ ଆମକୁ ୟୋଗା, ମେଡ଼ିଟେସନ୍ ଏଗୁଡ଼ା ସବୁ କରିବା କଥା, ଯେଉଁଟା ଷ୍ଟ୍ରେସ୍ ରିଲିଫ୍ ପାଇଁ। ଖାଇବା ପିଇବାର ଧ୍ୟାନ ଦେବା କଥା। ଆମକୁ ଡାଏଟ୍ରେ ହାଇ ଫାଇବର ଡାଏଟ୍ ନେବା କଥା, ପନିପରିବା, ଶାଗ ଏଗୁଡ଼ା ସବୁ ଅଧିକା ନେବା କଥା। ବାହାର ଜିନିଷ ଯେତେ ଫାଷ୍ଟ ଫୁଡ଼ ସେଗୁଡ଼ା କମ୍ ଖାଇବା କଥା। ଆମର ଓଜନକୁ ସନ୍ତୁଳିତ ରଖିବା କଥା, ଓଜନ କମ୍ ରଖିବା କଥା। ରେଗୁଲାର ଏକ୍ସରସାଇଜ ଯେଉଁଟାକି ବହୁତ ଦରକାର, ସନ୍ ଏକ୍ସପୋଜର, ଖରା ଏକ୍ସପୋଜର ଏବଂ ରେଗୁଲାର ଏକ୍ସରସାଇଜ ଯେଉଁଟା ଦରକାର, ବହୁତ ଦରକାର। ଏବଂ ଆଲକୋହଲ ଏବଂ ସ୍ମୋକିଂ ୟାଠୁ ଦୂରେଇ ରହିବା କଥା, ଯେଉଁଟାକି ମଦ୍ୟପାନ ଏବଂ ଆଲକୋହଲ, ସ୍ମୋକିଂ ଆଉ ମଦ୍ୟପାନ ଏବଂ ମାଂସ, ଯେମିତି ରେଡ୍ ମିଟ୍, ଯେଉଁଟାକି ମଟନ୍, ଯେଉଁଟା ରେଡ୍ ମିଟ୍, ତାଠୁ ଦୂରେଇ ରହିବା କଥା, ଯେଉଁଟାକି ଆମକୁ ପ୍ରିଭେଣ୍ଟ କରିପାରିବ କୋଲନ୍ କ୍ୟାନ୍ସର କିମ୍ବା କୋଲାଇଟିସ୍ ହେବାରୁ।
ନିହାତି। ଡାକ୍ତର ମହାନ୍ତି, ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ଯେତେବେଳେ ଆପଣ ଟ୍ରିଟମେଣ୍ଟ ପ୍ରୋସେସ କଥା କହୁଥିଲେ, ନର୍ମାଲି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଧାରଣା ଥାଏ କି ଯଦି ମୁଁ ଟ୍ରିଟମେଣ୍ଟ ହେଇ ବି ଯାଉଛି, କୋଲାଇଟିସ୍ ରୋଗରୁ ମୁକ୍ତ ପାଇଁ ଯଦି ମୁଁ ଟ୍ରିଟମେଣ୍ଟ ହେଇଯାଉଛି, ଏ ଟ୍ରିଟମେଣ୍ଟର ପ୍ରୋସେସ କେତେ ଦିନ ଚାଲିବ ଏବଂ କେତେ ଦିନ ଭିତରେ ମୁଁ ପୁରା ଆରୋଗ୍ୟ ହେଇକି ମୋ ଡେଲି ଲାଇଫଷ୍ଟାଇଲ ଲିଡ୍ କରିପାରିବି?
ଦେଖନ୍ତୁ, କୋଲାଇଟିସ୍ ଗୋଟେ କ୍ରୋନିକ୍ ଡିଜର୍ଡର। ଏଇଟା ପୁରା କ୍ୟୁର ଏପର୍ଯ୍ୟନ୍ତ ସମ୍ଭବ ହେଇନି, କିନ୍ତୁ ଏଇଟା କଣ୍ଟ୍ରୋଲ ହେଇକି ଯଦି ଆପଣ ଟ୍ରିଟମେଣ୍ଟ ନେବେ, ଏଇଟା ପୁରା କଣ୍ଟ୍ରୋଲ ହେଇକି ଚାଲିବ। ଯେମିତି ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ା ସବୁ କ୍ରୋନିକ୍ ଡିଜର୍ଡର, ଆମେ କିଛି ପରିମାଣ ମେଡ଼ିସିନ ଡେଲି ଡେଲି ନେବାକୁ ପଡ଼ିବ, ସେଇଟା ବର୍ଷ ବର୍ଷ ଧରିକି ମେଡ଼ିସିନ ଚାଲେ। ସେମ୍ ଜିନିଷ ଅଲସରେଟିଭ୍ କୋଲାଇଟିସ୍ ହେଉ କି କ୍ରନ୍ସ ଡିଜିଜ୍ ହେଉ, ତାର ଲମ୍ବା ସମୟ ଧରିକି ଆମର ଟ୍ରିଟମେଣ୍ଟ ଚାଲେ, ବର୍ଷ ବର୍ଷ ଧରିକି ଆମକୁ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଏବଂ ଇଭିନ୍ ମଝିରେ କେତେବେଳେ ପେସେଣ୍ଟର ଯଦି ଏଗ୍ରାଭେସନ୍ ହେଲା, ଯେମିତି ଆମର ଅଲଗା କିଛି ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଲା, ତାର ଇମ୍ୟୁନିଟି କମିଗଲା, ସେତେବେଳେ ପେସେଣ୍ଟ ସିରିୟସ୍ କଣ୍ଡିସନରେ ଆସେ, ତାକୁ ହସ୍ପିଟାଲାଇଜ୍ କରିବାକୁ ପଡ଼ିବ। ଇଭେନ୍ ବହୁତ ସିଭିୟର ଅଲସରେଟିଭ୍ କୋଲାଇଟିସ୍ରେ ଆମକୁ ବେଳେବେଳେ କୋଲନ୍ କାଟିକି ବାହାର କରିବାକୁ ପଡ଼ିବ, ସର୍ଜିକାଲ ଇଣ୍ଟରଭେନସନ୍ ବି କରିବାକୁ ପଡ଼ିପାରେ। କିନ୍ତୁ mostly 90 to 95% disease with ମେଡ଼ିକେସନର control ହେଇକି ରହିବ, କିନ୍ତୁ ମେଡ଼ିକେସନ୍ ଲମ୍ବା ବର୍ଷ ବର୍ଷ ଧରି ମେଡ଼ିକେସନ୍ ଚାଲେ। ଆଉ ସେଇଟା ଷ୍ଟେପ୍ ଅପ୍ ବି ହେଇପାରେ ଆଗକୁ। ଏବେ ଯେଉଁ ଗ୍ରୁପ୍ର ମେଡ଼ିକେସନ୍ ଦେଉଛୁ, ହେଇପାରେ ଆଗକୁ ସେଇଟା କାମ ନ କରିପାରେ, ଆମକୁ ଆଉ ଟିକେ ନୂଆ ଗ୍ରୁପ୍, ଯେମିତି 5-ASA group ଦେଉଛୁ ଆମେ ଇନିସିଆଲି, ତାପରେ ତାକୁ ବଢ଼େଇକି ଆମେ ଷ୍ଟିରଏଡ଼, ଯେତେବେଳେ ଏକ୍ୟୁଟ୍ କଣ୍ଡିସନ୍ ଷ୍ଟିରଏଡ଼ ଦେଉଛୁ, ତାପରେ ଇଭେନ୍ ଆଣ୍ଟି TNF drug ଯେଉଁଟା ଇମ୍ୟୁନୋସପ୍ରେସେଣ୍ଟ ବି ଦେଉଛୁ, ସେଗୁଡ଼ା ସବୁ ଷ୍ଟେପ୍ ୱାଇଜ୍ ଟ୍ରିଟମେଣ୍ଟ ଥାଏ ସେଥିରେ।
ବିଲକୁଲ। ଜୀବନଶୈଳୀ ସହ ଜୀବନ କେମିତି ଆପଣ ଖାଦ୍ୟ ଖାଉଛନ୍ତି ତା ଉପରେ ଏଟା ନିର୍ଭର କରୁଛି କି ଆପଣ କୋଲାଇଟିସ୍ ଆପଣଙ୍କର କେତେ ମାତ୍ରାରେ ହେଉଛି କିମ୍ବା ଆପଣଙ୍କର କୋଲୋନ କେତେ ମାତ୍ରାରେ ଆଫେକ୍ଟେଡ୍ ହେଉଛି, ତା ଉପରେ ମୁଖ୍ୟତଃ ନିର୍ଭର କରୁଛି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସୁଧୁରିବାର ଟିକେ ଆବଶ୍ୟକତା ରହିଛି, କାହିଁକିନା ବର୍ତ୍ତମାନ ଯେମିତି କଣ୍ଡିସନ ଅଛି, ଲାଇଫଷ୍ଟାଇଲ ଆପଣଙ୍କର ମୋଡିଫାଏ କରିବାର ଆବଶ୍ୟକତା ରହିଛି। ବିଜି ଲାଇଫ ସିଡ୍ୟୁଲ ଭିତରେ ଆପଣଙ୍କୁ ନିଜ ପାଇଁ ଟିକେ ସମୟ ବାହାର କରିବାର ଆବଶ୍ୟକତା ଅଛି। ଖାଦ୍ୟ ଆପଣ ପର୍ଟିକୁଲାର ଚୁଜ୍ କରିବେ ଏବଂ ସେଇ ଖାଦ୍ୟ ହିସାବରେ ଏକ୍ସରସାଇଜ ଟିକେ ମଷ୍ଟ ରଖନ୍ତୁ। ଦେଖିବେ ଆପଣ ଗୋଟେ ସୁସ୍ଥ ଲାଇଫ ଲିଡ୍ କରିପାରିବେ। ଏବଂ ଯଦି ବି ଆପଣଙ୍କ ଦେହରେ ସେମିତି କିଛି ଲକ୍ଷଣ ଦେଖା ବି ଯାଉଛି, ତୁରନ୍ତ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ, ତାହେଲେ ଆପଣ ସଠିକ ସଲ୍ୟୁସନ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାନ୍ତି, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।